Thank you so much Bhairav. ଏବେ ସେ ଜୟ ଆଉ ସାବିତ୍ରୀ କିଛି ବି ପ୍ରମାଣ କରିପାରିବେନି, ଆଉ ଆମେ ଦି ଜଣ ବି ଏବେ କୌଣସି ଅସୁବିଧାରେ ପଡ଼ିବାନି।
ଜାଣିଛି ଜାଣିଛି, କିନ୍ତୁ ମୋତେ ବିଶ୍ୱାସ କର, କଥାଟା ଯଦି ବାହାରକୁ ଆସିଥାନ୍ତା ତାହେଲେ ମୋ ଅପେକ୍ଷା ତମେ ବେଶୀ ବିପଦରେ ପଡ଼ିଥାନ୍ତ। ସିଷ୍ଟର ସୁଷମା, ବୁଝିଲ ତ? କାହିଁ କହିଲ, ଡ୍ରଗ୍ସ କାରବାର, ପ୍ଲାଷ୍ଟିକ୍ ସର୍ଜରୀ କାରବାର, ଏସବୁଥିରେ ମୁଁ ଇନଭଲ୍ଭ ନଥିଲି, କେବଳ ତମେ ଥିଲ, ତମ ସୁବିଧା ପାଇଁ, ବୁଝିଲ? ଆଉ ତା ଛଡ଼ା ମୋର କିଛିଟା ପଲିଟିକାଲ ବ୍ୟାକଅପ୍ ଅଛି, ତେଣୁ ମୋର କିଛି ବି ହେଇନଥାନ୍ତା। ଗୋଟେ କଥା କହୁଛି, ସେଇଟା ମନ ଧ୍ୟାନ ଦେଇକି ଶୁଣ, ଆଉ ମନ ବି ରଖିବ ସବୁବେଳେ, ବୁଝିଲ? ଏବେ ମୁଁ ଯେଉଁ ତମ ପାଇଁ ଯାହା ସବୁ କଲି, ଏଇଟା କେବଳ ଆଉ କେବଳ ତମକୁ ବଞ୍ଚେଇବା ପାଇଁ କଲି, ମୋ ନିଜ ପାଇଁ ନୁହଁ। ସାବିତ୍ରୀ ତମକୁ କମ୍ ଜେଲ୍ ଦଣ୍ଡ ମିଳିବ ବୋଲି ସେଥିରେ ତମକୁ ସାହାଯ୍ୟ କରିବ ବୋଲି ଅଫର୍ ଦେଇଥିଲା, ଏଇଆ ତ? ମୁଁ ତମକୁ ପୁରା ଫ୍ରିଡମ୍ର ଅଫର୍ ଦେଉଛି। ମନେ ରଖ, ତମ ଭଳିଆ ବିଷଧର ଝିଅକୁ ମୁଁ କେଉଁଠି ନା କେଉଁଠି କେତେବେଳେ ୟୁଜ୍ କରିବି। ତମେ ମୋର ଫ୍ୟୁଚରରେ କେତେବେଳେ ନା କେତେବେଳେ ଦରକାରରେ ଆସିବ, ତେଣୁ ତମେ ମୋ ସହିତ ଟଚ୍ରେ ରହୁଥିବ, ଓକେ? ଯେତେବେଳେ ଡାକିବି ତୁରନ୍ତ ଆସିକି ପହଞ୍ଚିବ ମୋ ପାଖରେ। କ'ଣ ବୁଝିହେଲା ତ? ହଁ। ଆଉ ଯଦି ପାରିବ ତମ ପାଟିଟାକୁ ଚୁପ୍ ରଖିବ। ହଉ ହଉ, ମୋତେ ଲାଗୁଛି ପାଗଟା ବହୁତ ଖରାପ ହେବାକୁ ଯାଉଛି। ପାଗ ବେଶୀ ଖରାପ ହେବା ଆଗରୁ ଏଠୁ କଟିଯାଅ। ହଁ, ମୁଁ ସିକ୍ସ ସେନ୍ସ କହୁଛି, ଘର ଭିତରେ ବି ପାଗଟା ବହୁତ ଖରାପ ହେବାକୁ ଯାଉଛି, ତେଣୁ ତମେ କଟ। ଇଆଡ଼େ ସିଆଡ଼େ ଅନେଇବା ଦରକାର ନାହିଁ, ସେଥିପାଇଁ ମୁଁ ଅଛି। ଯା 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 ରେ ଯା ତୁ।
ତମେ ଏ ଜାଗା ଛାଡ଼ି ଆଉ କୁଆଡ଼େ ଯିବାକୁ ଭାବୁଥିଲ?
ନାଇଁ ସାବିତ୍ରୀ, ତମେ ଘରକୁ ଫେରିଯାଅ, ଚାଲିଯାଅ ତମେ। ମୁଁ ତମ ସାଙ୍ଗରେ ଯାଇପାରିବିନି। ସୁଷମା ଠିକ୍ କହୁଥିଲେ, ଏସବୁର କୌଣସି ଭଲ ଫଳାଫଳ ମିଳିବନି। ମୋ ଭାଗ୍ୟରେ ଖଟକା ନା ଘାଟକା ଲେଖା ହେଇଛି। ଆଉ ମୁଁ ତମକୁ ସ୍ପଷ୍ଟ କରୁଛି ଯେ ମୁଁ ମୋ ଭାଗ୍ୟକୁ ଆଦରି ନେଇଛି।
ନାଇଁ ନାଇଁ ଜୟ, ସେମିତି କଥା ମୁଁ ତମକୁ ଆଦୌ କହିବାକୁ ଦେବିନି। ଭାଗ୍ୟ? କି ଭାଗ୍ୟ କଥା ତମେ କହୁଛ?
କି ଭାଗ୍ୟ ଏକଥା ତମେ କହୁଛ ସାବିତ୍ରୀ? ତମେ ଏବେ କେବଳ ତମେ ଏଇଥିପାଇଁ ଖୁସି ଅଛ ଯେ ମୁଁ ବଞ୍ଚିଛି। ଏବେ ତମେ ଉଲ୍ଲସିତ ହଉଛ ଯେ ମୁଁ ଫେରି ଆସିଛି। ତମେ ମୋ ସାଙ୍ଗରେ ହସୁଛ, ଗାଉଛ, ଏସବୁ ପୁରୁଣା ଦିନ ଭଳିଆ ସ୍ୱପ୍ନ ଭଳିଆ ଲାଗୁଛି। ହେଲେ ସାମୟିକ ଉଲ୍ଲାସ ଚାଲିଗଲା ପରେ ସ୍ୱପ୍ନ ଭାଙ୍ଗିଯିବ, ଆଉ ତାପରେ ପୁଣି ଥରେ ତମେ ଭାଗ୍ୟ ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଇଯିବ। ତମେ ଆଜି ତମ ଏଇ ହାତରେ ମୋତେ ଧରିଛ, ଏଇ ଦୁଇ ଆଖିରେ ମୋତେ ଦେଖୁଛ। ତା ଛଡ଼ା ଅତୀତରେ ଯାହା ସବୁ ହେଇଥିଲା ତମେ ସେଗୁଡ଼ା ସବୁ ମନେ ପକେଇବ, ଆଉ ଏଗୁଡ଼ା ତମକୁ ପାପ ଭଳିଆ ଲାଗିବ। ପାପ ତ ନୁହଁ, ମହାପାପ। ତମକୁ ବୋଧେ ସେ ପାପ ଗ୍ରାସ କରିସାରିଲାଣି। ତମେ ଅଲରେଡ଼ି ତମ ଭୁଲ ବୁଝି ସାରିଲଣି। ତମେ ବି ଭାଗ୍ୟକୁ ଆଦରି ନେଲଣି। ତମ ଭାଗ୍ୟ ଅନୁସାରେ ତମ ସାଙ୍ଗରେ ଯେଉଁ ଦୁର୍ଘଟଣା ହେଇଥିଲା, ତମେ ସେସବୁକୁ ଗ୍ରହଣ କରିନେଲଣି। ଆଉ ଏବେ ବୋଧେ ତମେ ମୋତେ ଦୂରକୁ ଠେଲିଦେବ।
ହେଇ ଦେଖ, ଦେଖ ସମସ୍ତେ, ମୁଁ ମୋ ସିନ୍ଥିରେ ମୋ ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧିଦେଲି। ଏବେ କାହାର ସାହସ ମତେ ଛୁଇଁକି ଦେଖ।
ସାବିତ୍ରୀ, ଅତୀତର ଏତେ ସବୁ କଥା ମନେ ପକେଇ ଦେଇ ମୁଁ ତମ ମନକୁ କଷ୍ଟ ଦେବା ପାଇଁ ଚାହୁଁନଥିଲି। ହେଲେ ମୁଁ ଫେରି ଆସିବା ପରେ ଆମେ ଦୁହେଁ ବୋଧେ ସ୍ୱପ୍ନରେ ଭାସି ଯାଇଥିଲେ। ସ୍ୱପ୍ନ ରାଇଜରୁ ଫେରି ଆସିବା ପରେ ଏଠି ଆମକୁ ଯେଉଁ ବାସ୍ତବ ସତ୍ୟ ଅପେକ୍ଷା କରିଛି, ତାକୁ ବୋଧେ ଆମେ ଭୁଲି ଯାଇଥିଲେ। ସାବିତ୍ରୀ, ଆଜି ମୁଁ ଯଥେଷ୍ଟ କଷ୍ଟ ପାଇଛି। ବାବା ମୋତେ ଗୋଟେ ଅଜଣା ଅଚିହ୍ନା ଲୋକ ବୋଲି ଭାବିଲେ, ଆଉ ମୋ ପରିବାର ଲୋକେ ନା ସେମାନେ ମୋତେ ଚିହ୍ନି ପାରିଲେ ନା ମୋତେ ବିଶ୍ୱାସ କରିପାରିଲେ। ମୋ ପାଖରେ ଏବେ ଏଠି ରହିବା ପାଇଁ କିଛି ବି ନାହିଁ, ଖାଲି ଗୋଟେ ଛୋଟ ଆଶାଟିଏ ଅଛି ଯେ ତମେ କାଳେ ପୁଣି ମୋ ଜୀବନରେ ଆଉ ଥରେ ଫେରି ଆସିବ। ହେଲେ ଯଦି ମୁଁ ଏବେ ପୁଣି ଏଠି ରହିବି, ତମେ ପୁଣି ଥରେ ମୋଠୁ ଦୂରେଇ ଯିବ, ତାକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି ସାବିତ୍ରୀ। କେବଳ ଏଇଥିପାଇଁ ମୋତେ ଯିବା ପାଇଁ ହବ।
ନାଇଁ ନାଇଁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହେଁ। ମୁଁ ପୁଣି ଥରେ ତମକୁ ଯିବାକୁ ଦେଇପାରିବିନି ଜୟ।
ହେଲେ କାହିଁକି ତମେ ମୋତେ ଯିବାକୁ ଦବନି? ଏବେ ତୁମ କଳ୍ପନା ରାଜ୍ୟରୁ ଫେରି ଆସିଲା ପରେ ବି ତମେ ମୋତେ ଏଇଠି ରହିବାକୁ କହୁଛ। ତମେ କ'ଣ ସ୍ୱୀକାର କରିପାରିବ ଯେ ତମେ ମୋତେ ଭଲ ପାଅ ଆଉ କେବଳ ମୋରି ପାଇଁ ଏଠିକି ଧାଇଁ ଆସିଛ ଆଉ ମୋ ବାହୁରେ ଝୁଲିଯିବ? କୁହ ସାବିତ୍ରୀ, ପାରିବ ତମେ?
ହଁ ହଁ ଜୟ, ମୁଁ ତମକୁ ଭଲ ପାଏ, ମୋ ଜୀବନଠୁ ବି ତମକୁ ବହୁତ ବେଶୀ ଭଲ ପାଏ। ମୁଁ ଧାଇଁ ଯାଇ ତମ ବାହୁରେ ଝୁଲି ପଡ଼ି ତମକୁ କହିବାକୁ ଚାହେଁ ଯେ ମୁଁ ତମର ଆଉ ତମେ ମୋର।
ଭାଉଜ, ଓ ମାଉସୀ ଭାଉଜ।
କ'ଣ ହେଲା? ସାବିତ୍ରୀ କ'ଣ ଘରକୁ ଫେରି ଆସିଲେଣି କି? ତାଙ୍କୁ କ'ଣ କିଏ ଖୋଜୁଥିଲେ କି?
ନାଇଁ ନାଇଁ, କେହି ଖୋଜୁନଥିଲେ ଯେ, ରାତି ବହୁତ ହେଲାଣି, ଏମିତିରେ ବି ତମେ ବହୁତ ଥକିଯିବଣି। ତମେ ଯାଉନ ଟିକେ ରେଷ୍ଟ ନେଇଯିବ, ମୁଁ ଏଇଠି ଜଗିକି ରହିଛି। ଆଉ ମୁରଲୀ ବି ସେ ଘରେ ଏକୁଟିଆ ଶୋଇଛି। ତମେ ଜମା ବ୍ୟସ୍ତ ହୁଅନି, ତମେ ଯାଅ ରେଷ୍ଟ ନିଅ, ମୁଁ ଏଇଠି ଜଗିଛି।
ନାଇଁ ନାଇଁ, ସାବିତ୍ରୀ ଘରେ ନାହାନ୍ତି ବୋଲି ଯେମିତି କେହି ନ ଜାଣନ୍ତୁ, ସେଇଟା ମୋତେ ଦେଖିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ, ମୁଁ ଏଇଠି ବସିଛି ଜଗିକି, ତମେ ଟିକେ ଯାଅ ଶୋଇପଡ଼। ମୁରଲୀ ସେ ରୁମ୍ରେ ଏକୁଟିଆ ଶୋଇଛି, ତମେ ଟିକେ ରେଷ୍ଟ ନେଇଯାଅ। ସାବି ଅପା ଆସିଲେ ମୁଁ ତମକୁ ଡାକିଦେବି। ଆଉ
ତମେ ସବୁ କିଛି ସମ୍ଭାଳି ନେବ ତ?
ଓ ଆରେ ଶୁଣୁ, ଓ।
ଆମେ କ'ଣ କରିବା?
ଓହୋ ଚମ୍ପା, ବହୁତ ଡେରି ହେଇଗଲାଣି, କିନ୍ତୁ ମୁଁ ଏଇଥିପାଇଁ ଖୁସି ଯେ ମୁଁ ଜୟଙ୍କୁ ପାଇଗଲି ଆଉ ତାକୁ ନେଇ ତୋ ଘରେ ନିରାପଦରେ ରଖିଦେଲି।
ସେ କଥାଟା ଠିକ ଯେ ସାବି ଅପା, ହେଲେ ଏତେ ରାତିରେ ଯଦି ତମକୁ ଘର ଲୋକ ଦେଖିବେ ତାହେଲେ ତମକୁ ବହୁତ ଅସୁବିଧା ହବ।
ହଁ, ସେ କଥା ବି ମୁଁ ଜାଣିଛି।
ତମକୁ ଏବେଠୁ ଏକଦମ ସତର୍କ ରହିବାକୁ ପଡ଼ିବ ସାବି ଅପା। ତମ ଶତ୍ରୁମାନେ ତମ ଚରିତ୍ରରେ କାଦୁଅ ଫିଙ୍ଗିବା ପାଇଁ ଅପେକ୍ଷା କରିଛନ୍ତି।
ଆରେ ମୋ ଶତ୍ରୁମାନେ ସେମିତି କରନ୍ତୁ, ତୁ କିନ୍ତୁ ସେମିତି କରିବୁନି, କାହିଁକି ନା ତୁ ପରା ମୋ ଚେଲା, ତୁ ମୋ ଉପରେ କାଦୁଅ ଫିଙ୍ଗିବୁନି।
ତମେ ସାବି ଅପା ଏ ଥଟ୍ଟା ମଜା ଛାଡ଼ିଲ, ମତେ ଭାରି ଡର ଲାଗୁଛି।
ହଉ ହଉ, ତୁ ମୋ ପାଇଁ ଜମାରୁ ବ୍ୟସ୍ତ ହନି, ଚାଲ ଆମେ ଯିବା। ସେଠି ମାଳତୀ ଅପା ନନ୍ଦୁ ମୋ ପାଇଁ ବ୍ୟବସ୍ଥା କରିଥିବେ, ଚାଲ।
ସାବିତ୍ରୀ, ସାବିତ୍ରୀ, କବାଟ ଖୋଲ, ମୋର ତମ ସହିତ କିଛି କଥା ହବାର ଅଛି। ସାବିତ୍ରୀ, ମୁଁ କହିଲି ପରା କବାଟ ଖୋଲ ବୋଲି। ସାବିତ୍ରୀ, ସାବିତ୍ରୀ।
ହଁ ହଁ ଜେଜେମା, ଆସୁଛି।
ନନ୍ଦୁ, ତୁ ଏଠି କ'ଣ କରୁଛୁ? ସାବିତ୍ରୀ କୁଆଡ଼େ ଗଲେ?
ହେଇପା ପଲଙ୍କରେ ଶୋଇଛନ୍ତି। ସାବି ଅପା କହୁଥିଲେ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ପରା ତାଙ୍କୁ ଦେଖିବାକୁ ଆସିଥିଲି। ମୁଁ ଅପେକ୍ଷା କରିଥିଲି କେତେବେଳେ ସେ ଶୋଇବେ ବୋଲି। ଏବେ ତ ସେ ଶୋଇପଡ଼ିଲେଣି। ମୁଁ ମୋ ରୁମକୁ ଅବିକା ପଳେଇବି। ଆଉ ସେ ନା ବହୁତ କାନ୍ଦୁଥିଲେ, ଯାହା ସବୁ ହେଲା ସେଥିପାଇଁ ଭାରି ମନ ଦୁଃଖ କରୁଥିଲେ।
କ'ଣ ହେଲା? ସାବିତ୍ରୀ କାନ୍ଦୁଥିଲେ, ଏ କଥାକୁ ନେଇ ମନ ଦୁଃଖ କରୁଥିଲେ? ମୋର ବିଶ୍ୱାସ ବି ହଉନି କି ସାବିତ୍ରୀ।
ଓମ୍, ରାତି ବହୁତ ହେଲାଣି, ଆମେ ବି ଟିକେ ବିଶ୍ରାମ ନେବା ଦରକାର। ଏମିତିରେ ବି ଆମ ସମସ୍ତଙ୍କ ପାଇଁ ଆଜି ଦିନଟା ବଡ଼ କଷ୍ଟକର ଥିଲା। ଚାଲ ଶୋଇବୁ, ଚାଲ ଚାଲ। ଏ ବିଷୟରେ ଆମେ କାଲି ସକାଳେ କଥା ହେବା, ଚାଲ। ଆରେ ନନ୍ଦୁ, ଆସେ।
ହଁ ହଁ ଜେଜେମା, ଆସୁଛି।
ତୁ ଏସବୁ ବାଜ୍ୟ କଥା ବନ୍ଦ କର ବୀଣା। ସାବିତ୍ରୀ ତାଙ୍କ ରୁମରେ ଶୋଇଛନ୍ତି।
କ'ଣ? ନାଇଁ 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 ନାଇଁ, ସାବିତ୍ରୀକୁ ମୁଁ ବାହାରେ ଦେଖିଲି, ସେ ଘରେ କୋଉଠୁ ଆସିବ? ଘରେ ନଥିବ ସେ। ମାମୁଁ, ମୁଁ ପୁରା ତାକୁ ନିଜ ଆଖିରେ ଦେଖିଛି, ବାହାରେ କାନ୍ଦି କାନ୍ଦିକି ଦୌଡୁଥିଲା ସେ ଟୋକା ପଛରେ। ମାମୁଁ, ଆପଣ କ'ଣ ନିଜ ଆଖିରେ ଦେଖିଛନ୍ତି ସେ ରୁମରେ ଯିଏ ଶୋଇଥିଲା ସେ ସାବିତ୍ରୀ ବୋଲି?
ନା, ଆପଣଙ୍କୁ ଯାହା ଦେଖେଇ ଦିଆଯାଇଛି ଆପଣ ସେଇଟା ଦେଖିଛନ୍ତି।
କ'ଣ ତୁ କହିବାକୁ ଚାହୁଁଛୁ?
ଆଇ ମା, ତମେ ପୁରା ନିଜେ ଦେଖିଲ ତମକୁ ଆଉ ମାମୁଙ୍କୁ ଦି ଜଣଙ୍କୁ ସାବିତ୍ରୀ କେମିତି ଧୋକା ଦେଲା, ପୁଣି କହୁଛ ସେଇ କଥା? ଆହା, ବିଚାରୀ ମୋନାଲି ଦେଖୁନାହାନ୍ତି ସେ କେମିତି ଛିଡ଼ା ହେଇଛି। ଜୟର କଥା କହିକି ସାବିତ୍ରୀ ଆମ ସମସ୍ତଙ୍କ ଇମୋସନ ସହିତ ଖେଳିଛି ମାମୁଁ, ଖାସ କରି ଆପଣଙ୍କୁ। ମନଗଢ଼ା ଷ୍ଟୋରି ଶୁଣେଇକି ଆପଣଙ୍କ ସହିତ ବି ସେ କାରସାଦି କରିଛି। ଆଉ ସେପଟରେ ମୁଁ ଯେତେବେଳେ ସେ ଟୋକା ବିରୁଦ୍ଧରେ ସବୁ କଥା ଆପଣଙ୍କୁ ଆସିକି କହିଲି, ଆପଣ କେହି ବିଶ୍ୱାସ କଲେନି। କିନ୍ତୁ ଏବେ ଭାବନ୍ତୁ ସେ ସବୁ କଥା ସତ କି ନାହିଁ। ତେଣୁ ଏବେ ଆପଣ ନିଜେ ଡିସାଇଡ୍ କରନ୍ତୁ ମାମୁଁ, ଆପଣ ନିଜେ ଯୋଉଟା ଦେଖିଛନ୍ତି ସେଇଟାକୁ ବିଶ୍ୱାସ କରିବେ ନା ମୁଁ ଯୋଉଟା କହୁଛି ସେଇଟା ବିଶ୍ୱାସ କରିବେ?
ଆପଣ ଏମାନଙ୍କ କଥା ଜମା ବି ଶୁଣନ୍ତୁନି।
ତୁ ମୋ ସାମ୍ନାରୁ ହଟିଯା ନନ୍ଦୁ।
ପଣ୍ଡିତଜୀ, ଏତେ ଡେରି ହେଲାଣି, ସାବିଅପାଙ୍କ ଦେହ ବି ଭଲ ନାହିଁ, ସେ ନିଦରୁ ଉଠି ପଡ଼ିବେ ଯେ।
ମୁଁ ତାଙ୍କୁ ନିଦରୁ ଉଠାଇବା ପାଇଁ ଚାହୁଁଛି। ମୋର ତାଙ୍କ ସହିତ କିଛି କଥା ହେବାର ଅଛି। ହଟିଯା ସାମ୍ନାରୁ। ସାବିତ୍ରୀ, ସାବିତ୍ରୀ, ଉଠ।
ପଣ୍ଡିତଜୀ, କ'ଣ କିଛି ହେଇଛି କି? ପଣ୍ଡିତଜୀ, କ'ଣ ହେଇଛି? ଆପଣ କ'ଣ ମୋତେ କିଛି କହିବେ କି?
ହଁ, ମୋର କିଛି କହିବାର ଅଛି। ତୁ ଭଲ ଭାବେ ଜାଣିଛୁ ଭୈରବ, ଆକାଶରେ ସୂର୍ଯ୍ୟ ଯେତେବେଳେ ହୁଏ ସେତେବେଳେ ମୁଁ ମୋ ସଙ୍ଗୀତ ସାଧନା ପାଇଁ ନିଦରୁ ଉଠେ। କାଲି ସକାଳର ସୂର୍ଯ୍ୟ ଉଇଁବା ପୂର୍ବରୁ ଏ ଘରେ ମୁଁ ତ ଛାଇ ବି ଦେଖିବା ପାଇଁ ଚାହିଁବିନି। କ'ଣ ବୁଝିପାରିଲୁ ତ?
ହେଲେ ମୁଁ
ବୁଝିପାରିଲୁ ତ?
ନାଇଁ ପଣ୍ଡିତଜୀ, ନାଇଁ। ଆପଣ ଜୁଇରେ ଯାହା ମୁହଁରେ ନିଆଁ ଦେଲେ ସିଏ ଜୟ ନଥିଲେ, ସିଏ ଆଉ କେହି ଥିଲେ।
ଆମ ସହିତ ଚକ୍ରାନ୍ତ କରାଯାଇଥିଲା ପଣ୍ଡିତଜୀ, ଚକ୍ରାନ୍ତ କରାଯାଇଥିଲା। ଆମ ଜୟ ସତରେ ଫେରି ଆସିଛନ୍ତି ପଣ୍ଡିତଜୀ।
ମରିଯାଇଥିବା ମଣିଷ କେବେ ବି ଫେରି ଆସନ୍ତିନି ସାବିତ୍ରୀ, କେବେ ବି ଫେରି ଆସନ୍ତିନି। ଏଇ ଅପ୍ରିୟ ସତ୍ୟର ଯନ୍ତ୍ରଣାକୁ ମୋ ମନରୁ ଲାଘବ କରିବା ପାଇଁ ସେଇ ଅପରିଚିତ ପିଲାକୁ ମୋ ପୁଅ ବୋଲି କହି ମତେ ଗ୍ରହଣ କରିବା ପାଇଁ ବାଧ୍ୟ କରନି ତମେ। ଜୀବନଟା ଗୋଟେ ପରିରାଇଜର କାହାଣୀ ନୁହେଁ ସାବିତ୍ରୀ। ତମେ ଯେତେ ଇଚ୍ଛା କଲେ ବି, ଯେତେ ଚାହିଁଲେ ବି ସେମିତି ଘଟଣା ଆଦୌ ଘଟିବନି।
କିନ୍ତୁ ବେଳେ ବେଳେ ମନ ଧ୍ୟାନ ଦେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ସେମିତି ଚମତ୍କାର ହେଇଯାଏ ପଣ୍ଡିତଜୀ, ସେମିତି ଇଚ୍ଛା ମଧ୍ୟ ସତ ହେଇଯାଏ। ସତ କହୁଛି ପଣ୍ଡିତଜୀ, ଆପଣ ଦୟାକରି ଟିକେ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ବୁଝିପାରୁଛି ମୋ କଥାକୁ ବିଶ୍ୱାସ କରିବା ପାଇଁ ଆପଣଙ୍କୁ ଏବେ ବହୁତ କଷ୍ଟ ହେଉଛି, ହେଲେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆପଣ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ମୁଁ ଯୋଉଟା ସତ ବୋଲି ଜାଣିଛି ତାକୁ ପ୍ରମାଣ କରିବା ପାଇଁ ଆପଣ ମୋତେ ଟିକେ ସମୟ ଦିଅନ୍ତୁ। ପଣ୍ଡିତଜୀ, ଆପଣ ଜାଣିଛନ୍ତି ଗଣେଶ ପୂଜାର 10 ଦିନ ପୂରିବା ପୂର୍ବରୁ ଯଦି ମୁଁ ଏ କଥାର ପ୍ରମାଣ ନ ଦେଇପାରିବି, ତାହେଲେ ପ୍ରଭୁ ଗଣେଶଙ୍କ ସହିତ ମୁଁ ନିଜେ ନିଜକୁ ବିସର୍ଜନ ଦେଇଦିଏ ବୋଲି ସମସ୍ତଙ୍କ ଆଗରେ କଥା ଦେଇଛି। ସେଇଥିପାଇଁ ପଣ୍ଡିତଜୀ, ସେଇଥିପାଇଁ ମୁଁ କହୁଛି ଦୟାକରି ଆପଣ ୟାକୁ ଜଣେ ମରିବାକୁ ଯାଉଥିବା ମଣିଷର ଶେଷ ଇଚ୍ଛା ଭାବରେ ଆପଣ ଗ୍ରହଣ କରନ୍ତୁ। ଆଗକୁ ଆସୁଥିବା କିଛି ଦିନ ପାଇଁ ମୋର କୌଣସି କଥାକୁ ନେଇକି ଆପଣ ଭୁଲ ବୁଝିବେନି। ଆପଣ ଦେଖିବେ ପଣ୍ଡିତଜୀ, ସବୁ କିଛି ଏକଦମ ସ୍ପଷ୍ଟ ହେଇଯିବ। ଓ ସେତେବେଳେ ଯାଏ ଆପଣ ମତେ ପଚାରିବେନି ଯେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି।
ଖାଲି ଏକଥା କାହିଁକି, କେବେ କୌଣସି କଥା ନ ପଚାରିଲେ କେମିତି ହୁଅନ୍ତା? ତାଠୁ ଭଲ ମୁଁ ତମ ସହିତ ମୂଳରୁ କଥା ନ କହିଲେ କେମିତି ହୁଅନ୍ତା?
ପଣ୍ଡିତଜୀ,
ପ୍ରତ୍ୟେକ ଦିନ ସକାଳେ ଠିକ୍ ଏଇ ସମୟରେ ମୁଁ ମୋ କଣ୍ଠ ସାଧନା କରେ। ମୁଁ ମୋ ଗୀତ ସଙ୍ଗୀତ ସରସ୍ୱତୀଙ୍କ ଚରଣରେ ଅର୍ପଣ କରି ମୋ ଦିନ ଆରମ୍ଭ କରେ। ହେଲେ ଆଜି ତମକୁ ଅଜସ୍ର ଧନ୍ୟବାଦ ସାବିତ୍ରୀ। ଆଜି ମୁଁ ସେମିତି କିଛି ବି କରିବିନି। ମା ସରସ୍ୱତୀ ଆଜି ମୋ ପୂଜା ଅର୍ଘ୍ୟ ପାଇବେନି।
କାନକୁ ଶୁଭୁନି? ହଁ, ମୋ ପ୍ରଶ୍ନର ଉତ୍ତର ଦେ ମତେ। କ'ଣ ପାଇଁ ସେ ଗୀତ ଗାଉନି?
କାହିଁକି ନା ସେ ମୋ ଉପରେ ରାଗିଛନ୍ତି। ସେ କହିଲେ ଯେ ମୋ ସାଙ୍ଗରେ ଆଉ ଗୀତ ବି ଗାଇବେନି କି କଥା ବି ହେବେନି, ଖାସ୍ ମୋରି ପାଇଁ।
କ'ଣ ହେଲା? ସେ ଗୀତ ଗାଇବା ବନ୍ଦ କରିଦେଇଛି? ବାह ସାବିତ୍ରୀ, ବାହ! ମୋ ଗୁଣବତୀ ଝିଅ ଯେ ବିଷ ଦେଇ ମୋ ପୁଅର କଣ୍ଠସ୍ୱର ଖରାପ କରିଦେଇଥିଲା, ଆଉ ଆଜି ତୁ ତୋର ବିଷାକ୍ତ ବ୍ୟବହାରରେ ତା କଣ୍ଠସ୍ୱର ତୁ ଚୁପ୍ କରିଦେଲୁ। ଛି ଛି, ବିଚରାଟା ଏମିତି କ'ଣ ଅପରାଧ କରିଛି ଯେ ତା ଚାରିପଟେ ତମମାନଙ୍କ ଭଳି ଜନ୍ତୁ ଜୁଟିଛନ୍ତି? ମୋ ପୁଅର ହୃଦୟ ନରମ ବୋଲି ସେ ତୋ ସହିତ କଥା କହିବା ବନ୍ଦ କରିଦେଇଛି। ତା ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ତତେ ଆଉ ସେ ଚାଲବାଜ ଟୋକାକୁ ଏ ଘରୁ ବାହାର କରିଦେଇଥାନ୍ତି, ଯାହାକୁ ତୁ ଜୟ ବୋଲି ଦାବି କରୁଛୁ।
ମା, ବିଶ୍ୱାସ କରନ୍ତୁ, ମୁଁ।
ଚୁପ୍ କର ସାବିତ୍ରୀ, ତୋ ପାଟିରୁ ମୁଁ ଆଉ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହୁଁନି। ତୁ ତୋ ରୁମକୁ ଯା, ଆଉ ମୁଁ ମୋ ପୁଅ ସହିତ କଥା ନ ହେବା ଯାଏଁ ସେ ରୁମରେ ତୁ ବନ୍ଦ ହେଇକି ରହିବୁ। ଯା ଏଠୁ।
ହେଲେ ଆଇମା, ସାବିତ୍ରୀଙ୍କର ଇଲେକ୍ସନ ପାଇଁ ପ୍ରଚାର କରିବାକୁ ଯିବାର ଅଛି। ଇଲେକ୍ସନ ପାଖେଇ ଆସିଲାଣି ଆଉ।
ମୁଁ ହଁ ନ କହିବା ପର୍ଯ୍ୟନ୍ତ ନା ନିର୍ବାଚନ ହବ, ନା ପ୍ରଚାର ହବ, ନା ଏ ଘରୁ ବାହାରକୁ କିଏ ଗୋଡ଼ ପକେଇବ। ଆଉ ତୁ ମାଳତୀ ବୋହୂ, ଏ ସାବିତ୍ରୀ କଥାରେ ଟିକେ ନାଚିବା ବନ୍ଦ କରି କିଛି ଭଲ କାମ କର। ଏ ସାବିତ୍ରୀ କ'ଣ କେମିତି କହି ତା ଆଡ଼କୁ ତତେ ଟାଣି ନେଇଛି ବୋଲି ତୁ ମୋ କଥା ଉପରେ କଥା କହିବୁ, ଆଉ ତୁ ଯାହା ଚାହିଁବୁ ସେଇଟା ମତେ କରିବା ପାଇଁ କହିବୁ? ଏତେ ବଡ଼ ଅଧିକାର ତତେ ଦେଲା କିଏ? ତୁ ଭୁଲି ଜାନି ଯେ ଏ ଘର ପାଇଁ ତୋର ନିର୍ଦ୍ଦିଷ୍ଟ କିଛି ଦାୟିତ୍ୱ ଅଛି। ଯାଅ, ତମେ ଦି ଜଣ ଯାକ ଏବେ ମୋ ଆଖି ସାମ୍ନା ଚାଲିଯାଅ, ଚାଲିଯାଅ ଏଠୁ।